ଚାଲିଛନ୍ତି ତାକୁ।
ମାର୍ଗଦର୍ଶକ ମଣ୍ଡଳ ସଦସ୍ୟ ଅଛନ୍ତି, ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ବର୍ତ୍ତମାନ ପତଞ୍ଜଳି
ମେମୋରାଣ୍ଡମ। ମେମୋରାଣ୍ଡମ ମତେ।
ଆମର ଏଇ ଗୋଭକ୍ତ ଗୋ ସେବକ ଭିତରେ ଆଉ ଗୋଟିଏ ସଂସ୍ଥା, ସ୍ୱର୍ଣ୍ଣ ଉତ୍କଳ ଭାରତୀ ସେବା ଫାଉଣ୍ଡେସନ।
ये बिल तो जरूर पास हो, क्योंकि अब समय आ गया है। भगवान जगन्नाथ, लिंगराज प्रभु, सारे देव देवियां करेंगे गो मैया के महाजय का।
ସନ୍ଥ ଚରଣରେ ମୁଁ ମୋର ଦଣ୍ଡବତ ପ୍ରଣିପାତ ନିବେଦନ କରୁଛି।
ଆଜି କଲିକତା ଦିଦିକି ଆମେ ଆଜି ସତର୍କ କରିଦଉଛୁ। ହେ ଦିଦି, ସୀମାରେଖା ଟପି ଯାଅ ନାହିଁ। ଓଡ଼ିଶା ମାଟିରେ କଲିକତା ପାରିବ ନାହିଁ ଯଦି ଗୋହତ୍ୟା ଚାଲାଣ ସେଇ ବାଟେ କରାଯାଏ। କ୍ୟାଣ୍ଟନର ଭିତରେ ଗୋ ମାଂସ, ମାଲଗାଡ଼ି ଭିତରେ ଗୋ ମାଂସ, ଟ୍ରକ ଭିତରେ ଗୋ ମାଂସ, ଆଳୁ ବସ୍ତା ତଳେ ଗୋ ମାଂସ, ତା ଫାରସ ଚାଲିଛି। ଭାବୁଛ ବିଲେଇ ଆଖି ବୁଜିକିରି କ୍ଷୀର ଖାଉଛି? କି କଥା ଚିନ୍ତା କରୁଛ? ହିନ୍ଦୁ ଆଜି ଜାଗରଣ ହେଇଛି, ରାସ୍ତା ଘାଟରେ ଅଟକାଇବୁ, ହାଣିବୁ ଯିଏ ଆମର ଗୋମାତା ହତ୍ୟା କରିବ। ଜୟ ହିନ୍ଦ, ଜୟ ମାତା, ଜୟ ମାତା।
ଆଜିର ବିଲ୍ କୁ
ଗୋଟେ ମାର୍ଗଦର୍ଶନ ଦେବ ଯେ ଗୋ ସୁରକ୍ଷା ବିଧେୟକ 2024କୁ।
ରାଜ୍ୟର ସାମାଜିକ ସହସମର୍ଥକ ସାମାଜିକ
ଅଟକାଇ ପାରିବ। ବନ୍ଧୁଗଣ,
माता है, जन्म जन्म का नाता है। गो हत्या को बंद करेंगे, ये संकल्प हमारा। गो हत्या को बंद करेंगे। गो माता, गो माता, गो माता।
ଗୋମାତାର କ୍ଷୀର ପିଇ ବଢୁଛନ୍ତି, ସେମାନଙ୍କ ମଧ୍ୟ ଏ ଗୋମାତାର ଋଣ ସୁଝିବାର ଗୋଟେ ସୁଯୋଗ ମିଳୁଛି। ଆପଣ।